Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ଉଦାହରଣ 6 ନମ୍ବର ଦେଖିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10th class ଭିତରେ କିଛି ବି ଗଣିତରେ ଡାଉଟ୍ ରହୁଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କରିଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ଦେଖ ମୋର ଭିଡ଼ିଓ ତୁମମାନଙ୍କୁ, ମୋର ଚ୍ୟାନେଲ୍ ତୁମମାନଙ୍କୁ ଶୋ ହେବ। ଏଇ ଚ୍ୟାନେଲରେ ଦେଖ ହୋମ୍, ଭିଡ଼ିଓ, ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟ ଅପସନ୍କୁ ଯାଇ ତୁମେମାନେ ତୁମ କ୍ଲାସ୍ର ଭିଡ଼ିଓ ଦେଖିପାରିବ। ମୁଁ ଏଠାରେ 6ରୁ 7 ପାଇଁ, 6ରୁ 10th ଯାଏଁ ଅଲଗା ଅଲଗା କ୍ଲାସ୍ର ଅଲଗା ଅଲଗା ସେକ୍ସନ୍ ବନେଇ ଦେଇଛି ପିଲାମାନେ, ତୁମେମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ଯଦି କିଛି ଡାଉଟ୍ ରହିଲା, ଦେଖ 10th କ୍ଲାସ୍ର କିଛି ଗଣିତରେ ଡାଉଟ୍ ଅଛି, ତାହେଲେ 10th କ୍ଲାସ୍ର ପ୍ଲେ ଲିଷ୍ଟକୁ ଯିବ, ସେଠାରେ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଟେପ୍ କରିବ। ସେଇ ଭିଡ଼ିଓର ଦେଖ ପିଲାମାନେ, କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଗଲା ପରେ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଆସିଲ। ଏବେ ଏଇ ଭିଡ଼ିଓର ଦେଖ ପିଲାମାନେ, କମେଣ୍ଟ ସେକ୍ସନ୍ ଥିବ। ଦେଖ ଏହିପରି ଦେଖ କମେଣ୍ଟ ସେକ୍ସନ୍ ଅଛି। ଏଇ କମେଣ୍ଟ ସେକ୍ସନ୍କୁ ଗଲେ ଯାଇ ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ଅନୁଶୀଳନୀ ଆଉ କେଉଁ ନମ୍ବରରେ ଡାଉଟ୍ ଅଛି, ଏଥିରେ ମୋତେ ଲେଖି ପଠାଇଲେ, କ୍ଲାସ୍, ଚାପ୍ଟର ଆଉ ନମ୍ବର ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯେ ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହେଲେ ତୁମମାନଙ୍କୁ ଦେଖିବାର ଅଛି ପ୍ରଥମେ, ତାହେଲେ ଦେଖ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ, ବେଲ୍ ଆସିବ, ବେଲ୍କୁ ଟେପ୍ କରିବ, ଅଲ୍କୁ ଟେପ୍ କରିବ। ଟେପ୍ କରିଲେ ତୁମେମାନେ ମୋର ଭିଡ଼ିଓ ପ୍ରଥମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ଅନ୍ୟ ଚାପ୍ଟର, 10th କ୍ଲାସ୍ର ଅନ୍ୟ କୌଣସି ଚାପ୍ଟରର ଅନୁଶୀଳନୀ ଦେଖିବାର ଅଛି, ଦେଖ ମୁଁ ଏଠାରେ ଏକ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କରିଲେ ଏପରି ଡେସ୍କ୍ରିପସନ୍ ବକ୍ସ ଆସିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଯାହା 10th କ୍ଲାସ୍ର ଅନ୍ୟ ଭିଡ଼ିଓ ବନେଇଛି, ତାହା ଏଠାରେ ତଳେ ମୁଁ ଦେଖ ଲିଙ୍କ୍ ଦେଇଦେଇଛି। ଏଇ ଲିଙ୍କ୍କୁ ଯାଇ ମଧ୍ୟ ତୁମେମାନେ ତାହା ଦେଖିପାରିବ। 10th କ୍ଲାସ୍ରେ ଦେଖ ମୁଁ ଏଠାରେ ଦ୍ଵିଘାତ ସମୀକରଣ, ସମ୍ଭାବ୍ୟତା, ସମାନ୍ତର ପ୍ରଗତି, ସରଳ ସମୀକରଣ, ଏହିପରି ମୁଁ ଅନ୍ୟ ଅନ୍ୟ ସବୁ ଭିଡ଼ିଓ ବନେଇ ଦେଇଛି। ତୁମେମାନେ ଯେଉଁ ଭିଡ଼ିଓ ବି ଦେଖିବ, ତା ତଳେ ଯାଇ ସର୍ଚ୍ଚ କରିବ, ତଳେ ଡେସ୍କ୍ରିପସନ୍ ବକ୍ସକୁ ଯିବ ପିଲାମାନେ, ସେଠାରେ ମୁଁ ଅନ୍ୟ ସବୁ ଭିଡ଼ିଓରେ ମଧ୍ୟ ଲିଙ୍କ୍ ଦେଇଦେଇଥିବି। ତୁମେମାନେ ସେଇ ଭିଡ଼ିଓକୁ ଯାଇ ମଧ୍ୟ ତୁମେମାନେ ସେଇ ଅନୁଶୀଳନୀ ଦେଖିପାରିବ। ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, ଏହା ପୂର୍ବରୁ ଆମେ 1ରୁ 5 ନମ୍ବର ପର୍ଯ୍ୟନ୍ତ ଉଦାହରଣ କରିସାରିଛନ୍ତି ମାଧ୍ୟମାନ ବାହାର କରିବା ପାଇଁ ଅଲଗା ଅଲଗା ପ୍ରଣାଳୀରେ। ଆଜି ଆମେ ଦେଖିବା ସୋପାନ ବିଚ୍ୟୁତି ପ୍ରଣାଳୀ, ଷ୍ଟେପ୍ ଡେଭିଏସନ୍ ମେଥଡ଼ରେ ଆମେ କିପରି ମାଧ୍ୟମାନ ବାହାର କରିବା। ଦେଖ ପିଲାମାନେ, ଗୋଟିଏ ଟେବୁଲ ଦେଲା, ଲବ୍ଧାଙ୍କ ଦେଇଛି ଆଉ ବାରମ୍ବାରତା ଦେଇଛି। ଲବ୍ଧାଙ୍କରେ ଯାହା ଦେଲା ଆମେ ଲେଖିଲେ ଏକ୍ସ, ବାରମ୍ବାରତା ଯାହା ଦେଖିଲେ ଦେଲା ଆମେ ଲେଖିଲେ। ତାପରେ କ'ଣ କରିବା ପିଲାମାନେ? ଆମେ କ'ଣ ନେଉଥିଲେ? ଆରମ୍ଭ ବିନ୍ଦୁ ନେଉଥିଲେ। ତ ଏଇ ମଧ୍ୟରୁ ଆମେ କାହାକୁ ମଧ୍ୟ କ'ଣ ନେବା ପିଲାମାନେ? ଗୋଟିଏ ଆରମ୍ଭ ବିନ୍ଦୁ ନେବା। ଦେଖ ପିଲାମାନେ, ଏଇ ଲବ୍ଧାଙ୍କ ଭିତରୁ କାହାକୁ ମଧ୍ୟ କ'ଣ ନେବ ପିଲାମାନେ? ଗୋଟିଏ ଆରମ୍ଭ ବିନ୍ଦୁ ନେବ। ଆରମ୍ଭ ବିନ୍ଦୁ ନେଲେ ଆମକୁ କ'ଣ ଇଜି ହେବ? ଆମକୁ କାଲକୁଲେସନ୍ କରିବାରେ ଇଜି ହେବ। ତାହେଲେ ଦେଖ, ଏଇ ଭିତରେ ଆମର ଏଇ ମିଡ଼ିଲଟାକୁ ଆରମ୍ଭ ବିନ୍ଦୁ ନେଇଯିବା। ଆରମ୍ଭ ବିନ୍ଦୁ କାହାକୁ ନେବ ପିଲାମାନେ? ଏକୁ ଆମେ 15 ନେଲେ। କାହିଁକି ନେଲେ? ଆମକୁ କାଲକୁଲେସନ୍ କରିବାରେ ଇଜି ହେବ, ସେଥିପାଇଁ। ଏ 15 ନେଲେ କ'ଣ ହେବ? ଏଇ 15 ନେଲା ପରେ କ'ଣ କରିବ? ଦେଖ, ଏଇ ସବୁରୁ ମାଇନସ୍ କରିବ। ଦେଖ, 5ରୁ 15 ମାଇନସ୍ କରିବା, ତାହେଲେ କ'ଣ ଆସିବ ପିଲାମାନେ? -10 ଆସିବ। 10ରୁ 15 ମାଇନସ୍ କରିବା, ତାହେଲେ କ'ଣ ଆସିବ? -5 ଆସିବ। 15ରୁ 15 ମାଇନସ୍ କରିବା, ତାହେଲେ କ'ଣ ଆସିବ? 0 ଆସିବ। 20ରୁ 15 ମାଇନସ୍ କରିବା, ତାହେଲେ କ'ଣ ଆସିବ? 5 ଆସିବ। 25ରୁ 15 ମାଇନସ୍ କରିବା, ତାହେଲେ କ'ଣ ଆସିବ? 10 ଆସିବ। ମାଇନସ୍ କରିଲ। ତାପରେ ଦେଖ, ସିକୁ ଆମେ କ'ଣ କହୁଛନ୍ତି ପିଲାମାନେ? ସି ହେଉଛି, ସିକୁ କ'ଣ କୁହାଯାଏ ପିଲାମାନେ? ବିଚ୍ୟୁତି। କ'ଣ କୁହାଯାଏ? ବିଚ୍ୟୁତି। ଏହାକୁ ଆମେ କ'ଣ ନେବା? ଏଇ ଦେଖ, ଏଇ ସବୁ ସଂଖ୍ୟାର ଆମେ ସାଧାରଣ ଗୁଣନୀୟକ ନେବା। ସାଧାରଣ ଗୁଣନୀୟକ ମାନେ ସବୁ ଗୋଟିଏ ନମ୍ବରରେ ଡିଭାଇଡ଼ ହେଇପାରୁଥିବ। 10, 5 କାହା ସହିତ ଡିଭାଇଡ଼ ହେବ ପିଲାମାନେ? 5ରେ ଡିଭାଇଡ଼ ହେବ। ସେଥିପାଇଁ ଯାହା ଆସିବ ଆମେ ସେଥିରେ କ'ଣ କରିବା? 5 ଡିଭାଇଡ଼ କରିବା। ତ ଆମେ ସିକୁ କ'ଣ ନେବା ପିଲାମାନେ? ଏଇ ସବୁ ସଂଖ୍ୟାର ଯାହା ଆମେ ଆଣିଲେ ଏବେ, ଏଇ ସବୁ ସଂଖ୍ୟାର କ'ଣ ନେବା? ସାଧାରଣ ଗୁଣନୀୟକ। କେଉଁ ସଂଖ୍ୟାରେ ଡିଭାଇଡ଼ ହେବ? ଏଇ ସବୁ ସଂଖ୍ୟା କେଉଁ ସଂଖ୍ୟାରେ? 5ରେ ଡିଭାଇଡ଼ ହେବ। ଆମେ କ'ଣ ନେଲେ? ସିକୁ 5 ନେଲେ। 5 ନେଲା ପରେ ଏତେ ଡିଭାଇଡ଼ କର, କ'ଣ ଆସିବ ପିଲାମାନେ? 10କୁ 5ରେ ଡିଭାଇଡ଼ କଲେ କ'ଣ ଆସିବ? -2। 5କୁ 5 ଡିଭାଇଡ଼ କଲେ -1, 0। 5କୁ 0ରେ, 0କୁ 5 ଡିଭାଇଡ଼ କଲେ 0 ଆସିବ। 5ରୁ 5 ଡିଭାଇଡ଼ କଲେ +1, ଏଥିରେ ଆସିବ +2। ତାପରେ କ'ଣ କରିବା? ଦେଖ, ଏଇ ସଂଖ୍ୟାକୁ, ଏଇ ବିଚ୍ୟୁତିକୁ କେଉଁଥିରେ ଗୁଣନ କରିବା ପିଲାମାନେ? ଏଇ ବାରମ୍ବାରତା ସହିତ ଗୁଣନ କରିବା। ପ୍ରଥମେ କ'ଣ କରିଲ? ଆରମ୍ଭ ବିନ୍ଦୁ ନେଲ। ଆରମ୍ଭ ବିନ୍ଦୁ ନେଇ ବାହାର କରିଲ ୱାଇ। ୱାଇ ବାହାର କରିବା ପରେ କ'ଣ ଲେଖିବ ପିଲାମାନେ? ଏଇ ୱାଇ ବାହାର କଲା ପରେ ଆମେ ବିଚ୍ୟୁତି ବାହାର କରିବା। ବିଚ୍ୟୁତି କିପରି ବାହାର କରିବା? ଏଇ ୱାଇ ଯେଉଁ ବାହାର କଲ, ଏହାର ଆମେ କ'ଣ ନେବା ପିଲାମାନେ? ସାଧାରଣ ଗୁଣନୀୟକ। କେଉଁଥିରେ ଡିଭାଇଡ଼ କଲେ ଆମର ଡିଭାଇଡ଼ ହେଇପାରିବ, ସେଇ ସଂଖ୍ୟା ହେଇ ଡିଭାଇଡ଼ କରିବା। ଡିଭାଇଡ଼ କଲା ପରେ ଯାହା ଆନ୍ସର ଆସିବ, ସେଇ ଆନ୍ସରକୁ କ'ଣ କରିବା ପିଲାମାନେ? ଏଇ ବାରମ୍ବାରତା ସହିତ ଗୁଣନ କରିବା। ତ ଗୁଣନ କର, 2 ଇଣ୍ଟୁ 3 କ'ଣ ହେବ ପିଲାମାନେ? -6।
1 ଇଣ୍ଟୁ 4 କ'ଣ ହେବ? -4। 0 into 5 0, 2 into 1 କ'ଣ ହେବ ପିଲାମାନେ? 2। 1 ଇଣ୍ଟୁ 2 କ'ଣ ହେବ? 2। ତ ଏଇ ସବୁକୁ ଯଦି ଆମେ ପ୍ଲସ୍ କରିବା ପିଲାମାନେ, ତାହେଲେ ଆମର କ'ଣ ଆସିବ? -6 ଆସିବ। କ'ଣ ଆସିବ? -6। ଦେଖ, ଆମେ କାହିଁକି କରୁଛନ୍ତି ଏଇସବୁ ପ୍ରଣାଳୀ? କାହିଁକି ଆମକୁ ଇଜିରେ ଆମେ ମାଧ୍ୟମାନ ବାହାର କରିପାରିବା। ଯେ ଆମେ ପ୍ରଥମେ ପ୍ଲସ୍ ସବୁ ନମ୍ବରକୁ ପ୍ଲସ୍ କରି ଆନ୍ସର ଡିଫିକଲ୍ଟ ହେଉଥିଲା ସବୁ ନମ୍ବରକୁ ପ୍ଲସ୍ କରିବା। ଆମେ ଏଇପରି ଯଦି କରିବା, ତାହେଲେ କ'ଣ ହେବ ପିଲାମାନେ? ଇଜିରେ ଆମେ ବାରମ୍ବାର ସରି ମାଧ୍ୟମାନ ବାହାର କରିପାରିବା। ତ ସିଏ ସମେସନ୍ ଅଫ୍ ଏଫ୍ କେତେ ଆସିଥିଲା ପିଲାମାନେ? 15। କେତେ ଆସିଲା? 15। ଏହା ଆସିଲା -6। ଏହା ପାଇଁ ଫର୍ମୁଲା କ'ଣ ଦେଖ ପିଲାମାନେ, ଏଇ ସୋପାନ ବିଚ୍ୟୁତି ପ୍ରଣାଳୀ ପାଇଁ ଫର୍ମୁଲା କ'ଣ? ଏମ୍। ଏମ୍ ମାନେ କ'ଣ ପିଲାମାନେ? ମାଧ୍ୟମାନ। କ'ଣ ପିଲାମାନେ? ମାଧ୍ୟମାନ। ଏ ମାନେ ଆମେ କ'ଣ ନେଇଛନ୍ତି? ଆରମ୍ଭ ବିନ୍ଦୁ। ଏ କୁ କ'ଣ ପିଲାମାନେ? ଆରମ୍ଭ ବିନ୍ଦୁ। ସି ହେଉଛି କ'ଣ ପିଲାମାନେ? ବିଚ୍ୟୁତି। ବିଚ୍ୟୁତି। ତ ଲାଇକ୍ ପୁଟ୍ କର, ଏ କୁ ଆମେ କ'ଣ ନେଇଛନ୍ତି? 15 plus summation of F ୱାଇର ଡେସ୍ କେତେ ଆସିଲା ପିଲାମାନେ? -6। F summation of F କେତେ ଆସିଲା ପିଲାମାନେ? 15। ତ କ'ଣ ହେବ ଦେଖ, 15ର 15 ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଏହା ଦେଖ, କଟ୍ କଲେ କ'ଣ ଆସିବ? 3 ଦୁଗୁଣେ 6, 3 ପଞ୍ଚା 15। ତ 5 ଗୁଣ କଲେ କେତେ ଆସିବ? 15 ପଞ୍ଚା କେତେ? ଓହୋ, ଇଣ୍ଟୁ ପୁଣି ଦେଖ, ସି ଅଛି ନା ନାହିଁ? ତ ପୁଣି ସି ଅଛି। କେତେ ପିଲାମାନେ? କେତେ ନେଇଛନ୍ତି ଆମେ ସି? 5। ଦେଖ, ଏଇ 5 ଏଇ 5 ବି କଟିଗଲା। ତାହେଲେ କ'ଣ ରହିଗଲା ପିଲାମାନେ? 15 ଆଉ -2 ହିଁ ରହିଗଲା। ତାହେଲେ ଆସିଗଲା କ'ଣ? 13। ଏହା ହେଉଛି କ'ଣ ପିଲାମାନେ? ସୋପାନ ବିଚ୍ୟୁତି ପ୍ରଣାଳୀ। ସେହିପରି ଦେଖ, ଏବେ ଆମର ଲବ୍ଧାଙ୍କ କ'ଣ ଦେଲା ପିଲାମାନେ? ଏହିପରି ନର୍ମାଲ ନମ୍ବର ଦେଲା, 5, 10, 15, 20 ଏମିତି ଦେଲା। ଯଦି ଆମର ଏମିତି ଦେବ 10ରୁ 15, ଦେଖ ପିଲାମାନେ, 0ରୁ 10 ସମ୍ଭାଗ ଦେଲା ଏମିତି, 0ରୁ 10, 10ରୁ 20, 20ରୁ 30 ଦେଲା, ତାହେଲେ ଆମେ ଏହାର ମଧ୍ୟବିନ୍ଦୁ କିପରି ବାହାର କରିବା ପିଲାମାନେ? ଏହାର ମଧ୍ୟବିନ୍ଦୁ ବାହାର କରିବା ପାଇଁ କ'ଣ କରୁଥିବ? ଫାଷ୍ଟ ଏହାର ମଧ୍ୟବିନ୍ଦୁ ବାହାର କରିବ କିପରି? ଏଇ ଦୁଇଟା ନମ୍ବରକୁ ପ୍ଲସ୍ କରିବ, ଡିଭାଇଡ଼ 2 କରିବ। ତ 0 ପ୍ଲସ୍ 10 କ'ଣ ହେବ? 10। 10 ବାଇ 2 କ'ଣ ହେବ ପିଲାମାନେ? 5। ତ ଆସିଲା 5 ଏହାର କ'ଣ ମଧ୍ୟବିନ୍ଦୁ। ସେମିତି ଏହାର ମଧ୍ୟବିନ୍ଦୁ କ'ଣ ଆସିବ ପିଲାମାନେ? 20 ପ୍ଲସ୍ 10 କେତେ? 30। 30 ବାଇ 2 କ'ଣ ହେଇଯିବ ପିଲାମାନେ? 15। ସେପରି ଏହାର କ'ଣ ଆସିବ? 25। ଏହାର କ'ଣ ଆସିବ? 35। ଏହାର କ'ଣ ଆସିବ? 45। ଏହାର କ'ଣ ଆସିବ? 55। ପୁଣି 65। ତାପରେ ଆମେ କ'ଣ କରିବା? ଏଇପରି ଦେଇଥିବ, ଫାଷ୍ଟ ମଧ୍ୟବିନ୍ଦୁ ବାହାର କରିବ। ମଧ୍ୟବିନ୍ଦୁ ବାହାର କଲା ପରେ କ'ଣ କରିବ? ତାର ଆରମ୍ଭ ବିନ୍ଦୁ ନେଇ ବାହାର କରୁଥିଲେ। ତାର କ'ଣ କରୁଥିଲେ ପିଲାମାନେ? ଆରମ୍ଭ ବିନ୍ଦୁ ନେଉଥିଲେ, ତାପରେ ସେଇ ଲବ୍ଧାଙ୍କକୁ କ'ଣ କରୁଥିଲେ? ମାଇନସ୍ କରୁଥିଲେ। ଏହାର ପ୍ରଥମେ ବାହାର କରିବ କ'ଣ? ମଧ୍ୟବିନ୍ଦୁ। ଏଇପରି ଯଦି ଦେଇଥିବ, ତାହେଲେ କ'ଣ କରିବ ପିଲାମାନେ? ମଧ୍ୟବିନ୍ଦୁ ବାହାର କରିବ। ତାପରେ ଆମେ କ'ଣ କରିବା ପିଲାମାନେ? ବିଚ୍ୟୁତି ବାହାର କରିବା। ବିଚ୍ୟୁତି କିପରି? ୱାଇ ଇକ୍ୱାଲ କ'ଣ ଲେଖିବ? ଏକ୍ସ ମାଇନସ୍ ଏ। ଏକ୍ସ ମାନେ କ'ଣ ପିଲାମାନେ? ଆମର ଯେଉଁ ଆସିଲା ଏଇ ମଧ୍ୟବିନ୍ଦୁ ଆସିଲା, ଏହା ସହିତ ଆମେ କ'ଣ କରିବା? ଏହାର ଆରମ୍ଭ ବିନ୍ଦୁ ନେବା। ସେଠି ଯେପରି ଆମେ ଆରମ୍ଭ ବିନ୍ଦୁ ନେଉଥିଲେ, ଏହାର ମଧ୍ୟବିନ୍ଦୁ ବାହାର କରିବା ପରେ ଆମେ ଏହାର ମଧ୍ୟ ଆରମ୍ଭ ବିନ୍ଦୁ ନେବା। ସେହାର ଯେପରି ମିଡ଼ିଲ୍ ପାର୍ଟକୁ ଆମେ କ'ଣ ନେଉଥିଲେ? ଯାହା ବି ତୁମେ ଆରମ୍ଭ ବିନ୍ଦୁ ଯାହା ବି ନେଇପାରିବ ପିଲାମାନେ, ମାତ୍ର ଦେଖିବ କାହାର ତୁମର ବାରମ୍ବାରତା ସବୁଠୁ ବେଶୀ ଅଛି। ଦେଖ, ଏଠାରେ ଆମର ବାରମ୍ବାରତା କାହାର ବେଶୀ ଅଛି ପିଲାମାନେ? 36। କାହାର ଅଛି? ଏଇ 35 ବା 30ରୁ 40 କ'ଣ 36 ଅଛି। ଯାହାର ଆମର ବାରମ୍ବାରତା ବେଶୀ ଥିବ, ଆମେ ତାହାକୁ କ'ଣ ନେଇପାରିବା? ଆରମ୍ଭ ବିନ୍ଦୁ ନେଇପାରିବା। ତ ଆମେ ଏହାକୁ ଯଦି ଆରମ୍ଭ ବିନ୍ଦୁ ନେବା, ତାହେଲେ ଆମର ଇଜି ହେବ କାଲକୁଲେସନ୍ କରିବାରେ। ତ ଆମେ କ'ଣ ନେବା ପିଲାମାନେ? ଯାହାର ବାରମ୍ବାରତା ବେଶୀ ଥିବ, ଆମେ ତାହାକୁ କ'ଣ ନେବା? ମଧ୍ୟବିନ୍ଦୁ, ଏ ଆରମ୍ଭ ବିନ୍ଦୁ ନେବା। କ'ଣ ନେବା? ଆରମ୍ଭ ବିନ୍ଦୁ ନେବା। ତ ଆରମ୍ଭ ବିନ୍ଦୁ ମାନେ କ'ଣ? ଏ। ଏ କେତେ ନେଲେ ଆମେ? 35। ତା 35ରେ ଆମେ କ'ଣ କରୁଥିଲେ? ଏଇ ସବୁ ନମ୍ବରକୁ ମାଇନସ୍ କରୁଥିଲେ ଆରମ୍ଭ ବିନ୍ଦୁ। ଆମେ କ'ଣ କରିବା? ଆରମ୍ଭ ବିନ୍ଦୁ ଯାହାକୁ ହେଲେ ନେଇପାରିବ ପିଲାମାନେ, କିଛି ସେମିତି ନାହିଁ। ମାତ୍ର ଦେଖ, ଆମର ବାରମ୍ବାରତା ଯାହା ବେଶୀ ଥିବ, ତାହାକୁ ଆମେ ନେଲେ କ'ଣ ହେବ? ଆମର କାଲକୁଲେସନ୍ ଇଜି ହେବ। ଆମେ ଏଇ ଭିତରୁ କେଉଁ ମଧ୍ୟ ନମ୍ବରକୁ ଆରମ୍ଭ ବିନ୍ଦୁ ନେଇ ଆମେ ମାଇନସ୍ କରିପାରିବା। ମାତ୍ର ଆମର ଯାହାର ବାରମ୍ବାରତା ଅଧିକ ଅଛି, ଆମେ ତାହାକୁ ନେଲେ ଆମର କ'ଣ ହେବ? କାଲକୁଲେସନ୍ ଇଜି ହେବ। ତ ଏଥିରେ କାହାର ଅଛି? ଏହାର ଅଛି 36 ଅଛି, 30ରୁ 40 ଭିତରେ। ତ 35 ଏହାର ଅଛି ମଧ୍ୟବିନ୍ଦୁ। ତ ଆମେ ଏହାକୁ ମଧ୍ୟବିନ୍ଦୁ ନେଇ ଏବେ ମାଇନସ୍ କର। ତ 5ରୁ 35 ଗଲେ କ'ଣ ଆସିବ ପିଲାମାନେ? -30। ତାପରେ ଆସିବ କ'ଣ? ମାଇନସ୍ କେତେ ଆସିବ? 15 ମାଇନସ୍ କଲେ କେତେ ଆସିବ? -20। ତାପରେ -10, ତାପରେ 0, 10, 20, 30। ତାପରେ କ'ଣ ପିଲାମାନେ, ଆମେ ସମ୍ଭାଗ ବା ବିସ୍ତାର କିପରି ଆଣୁଥିଲେ? ବିଚ୍ୟୁତି କିପରି ଆଣୁଥିଲେ? ବିଚ୍ୟୁତି ମାନେ କ'ଣ? ଆମେ ଯେଉଁ ବାଇ କରି ଆଣୁଥିଲେ, ଆମେ ପୂର୍ବରେ ଆମେ କ'ଣ ଆଣିଥିଲେ? ସି ଆଣିଥିଲେ। ସି ଇଣ୍ଟୁ କ'ଣ? ସି ଇକ୍ୱାଲ୍ ଆମେ 5 ନେଇଥିଲେ। ଏଥିରେ ଆମେ ଦେଖିବା ଏଇ ସବୁ ନମ୍ବର କେଉଁ ନମ୍ବରରେ ଡିଭାଇଡ଼ ହେଉଛି। ଏହାର ସାଧାରଣ ଗୁଣନୀୟକ କ'ଣ ପିଲାମାନେ? 10। 10ରେ 30 ଡିଭାଇଡ଼ ହେବ, 20 ବି ଡିଭାଇଡ଼ ହେବ, 10 ବି ଡିଭାଇଡ଼ ହେବ। ଆମେ କ'ଣ କରିବା? ଏଥିରେ ଆମେ କ'ଣ କରିବା ପିଲାମାନେ? ଡିଭାଇଡ଼ କରିବା। କ'ଣ ଡିଭାଇଡ଼ କରିବା? 30ରେ 10। ଏହା କିପରି ଆଣିବ ପିଲାମାନେ? ଡିଭାଇଡ଼ କରିବ। କ'ଣ ଡିଭାଇଡ଼ କରିବ? ଯାହା ଅଛି ଜେଡ୍ ଆମେ, ସରି, ଆଇ, ଆମେ ଯାହା ଆଇ କ'ଣ କରିବା ପିଲାମାନେ? କ'ଣ କରିବା? ଆମେ ଯାହା ୱାଇ ନେଲେ, ସେଥିରେ ଆମେ କ'ଣ କରିବା? ଡିଭାଇଡ଼ କରିବା। କ'ଣ? 10 ଡିଭାଇଡ଼ କରିବା। ତ 10 ଡିଭାଇଡ଼ କଲେ କ'ଣ ଆସିବ? -30 ବାଇ 10 କଲେ କ'ଣ ଆସିବ? 30 ବାଇ 10 କଲେ କେତେ ଆସିବ? -3। ଏଥିରେ -2, ଏଥିରେ -1। ବୁଝିଲା ନା? ଏହାର ସମ୍ଭାଗ ବିସ୍ତାର କିପରି ଆଣିବ ପିଲାମାନେ?
ଦେଖିବ ସାଧାରଣ ଗୁଣନୀୟକ କ'ଣ ଆସୁଛି। ଆମେ ଯେଉଁ ବିଚ୍ୟୁତି ବାହାର କରିଲେ ଏହାର ସାଧାରଣ ଗୁଣନୀୟକ କ'ଣ ଅଛି, ମାନେ କେଉଁ ନମ୍ବର ଇଜିରେ ଡିଭାଇଡ଼ ହେବ। 10ରେ ଡିଭାଇଡ଼ ହେବ ସବୁ ନମ୍ବର। ତ 10ରେ ସବୁ ନମ୍ବରକୁ ଡିଭାଇଡ଼ କଲେ କ'ଣ ଆସିଲା? -3, -2, -1, 0, ଖାଲି 1, 2, 3। କାହିଁକି ଏସବୁ କରାଯାଉଛି ପିଲାମାନେ? ଆମେ ଇଜିରେ କାଲକୁଲେସନ୍ କରିପାରିବା, ସେଥିପାଇଁ ଆମେ କ'ଣ କରୁଛନ୍ତି? ଏଇସବୁ ପ୍ରଣାଳୀ କରୁଛନ୍ତି। ଦେଖ, ଏଇ ଆମର -3 ଯାହା ଆସିଲା, ଏଇ ନମ୍ବରକୁ ଆମେ କ'ଣ କରୁଥିଲେ? ବାରମ୍ବାର ତା ସହିତ ଗୁଣନ କରୁଥିଲେ। ଏଥିରେ ମଧ୍ୟ ସେମିତି ଗୁଣନ କର। 1କୁ 3ରେ ଗୁଣନ କଲେ କ'ଣ ଆସିବ ବୋଲେ -3। 7କୁ 2ରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ? -14। 24କୁ 1ରେ ମଲ୍ଟିପ୍ଲାଏ କଲେ -24। 0କୁ 36ରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ? 0। 25କୁ ଦେଖ, 25ରେ 1 ମଲ୍ଟିପ୍ଲାଏ କଲେ 25। 6କୁ 2ରେ ମଲ୍ଟିପ୍ଲାଏ କଲେ 12। 1କୁ 3ରେ ମଲ୍ଟିପ୍ଲାଏ କଲେ 3। ତ ସମେସନ୍ ଅଫ୍ ଏଫ୍ ୱାଇର ଡେସ୍ କ'ଣ ଆସିବ ପିଲାମାନେ? -1 ଆସିବ। ସମେସନ୍ ଅଫ୍ ଏଫ୍ ଏଥିରେ କେତେ ଆସିବ ପିଲାମାନେ? 100 ଆସିବ। ତାପରେ ଆମର ଏହା ପାଇଁ ସୂତ୍ର ଦେଖ କ'ଣ ଅଛି। ଏମ୍ ଇକ୍ୱାଲ୍ ଟୁ ଏ ମାନେ ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ। I equal to କ'ଣ ଆସିଲା ପିଲାମାନେ? ସମ୍ଭାଗ ବିସ୍ତାର। କ'ଣ ପିଲାମାନେ? ସମ୍ଭାଗ ବିସ୍ତାର, ଯେଉଁ ଆମେ ଡିଭାଇଡ଼ କରିଲେ। ପୁଟ୍ କର, ଆରମ୍ଭ ବିନ୍ଦୁ ଆମେ କ'ଣ ନେଲେ? 35, plus summation of F Y କ'ଣ ଆସିଲା? -1। ସମେସନ୍ ଅଫ୍ ଏଫ୍ କ'ଣ ଆସିଲା ପିଲାମାନେ? 100। ଇଣ୍ଟୁ I ଆମେ କ'ଣ ନେଇଛେ ପିଲାମାନେ? 10। 0 0 କଟିଗଲା, ତ କ'ଣ ରହିଗଲା ଏଥିରେ? 1 ବାଇ -1 ବାଇ କ'ଣ ରହିଗଲା ପିଲାମାନେ? 10 ରହିଗଲା। ତ ଆମେ କ'ଣ କରିବା? ଏଥିରେ ଆମେ ଏଲସିଏମ୍ କାଢ଼ିବା। ତ 10 ଆସିଲେ କ'ଣ ହେବ? 350 ମାଇନସ୍ 1 ବାଇ କ'ଣ ଆସିବ ପିଲାମାନେ? 10। ତ 350ରୁ 1 ମାଇନସ୍ କଲେ କ'ଣ ଆସିବ? 349 ବାଇ 10। ତାହେଲେ କ'ଣ ଆସିବ? 34.9, 34.9। ତାପରେ ଦେଖ ପିଲାମାନେ, ଏହା ସହିତ କିଛି ସୂତ୍ର ଦେଖ, ମାନେ କିଛି ୟୁଜଫୁଲ୍ ତଥ୍ୟ ଦେଖ। ଦେଲା ଦେଖ, x1, x2, x3 ହେଲେ ଏମାନେ ଗୋଟିଏ କ'ଣ ହେବେ ପିଲାମାନେ? ଯଦି ଏମାନଙ୍କର ଲବ୍ଧାଙ୍କ ହେବେ, ଏମାନଙ୍କ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଆମର କ'ଣ ଆସିବ? ଯଦି ଏମ୍ ଆସିଲା, ମାଧ୍ୟମାନ କ'ଣ ଆସିବ ପିଲାମାନେ? ଏମ୍ ଆସିବ। ତାହେଲେ ଦେଖ, ଯଦି ଆମେ ଏକ୍ସ ସହିତ ଏ ପ୍ଲସ୍ କରିବା, x2 ସହିତ ଏ ପ୍ଲସ୍ କରିବା, x3 ସହିତ ଏ ପ୍ଲସ୍ କରିବା, ତାହେଲେ ଆମର ଲବ୍ଧାଙ୍କ ଯଦି ମାଧ୍ୟମାନ ବାହାର କଲା, ମଧ୍ୟ ମାଧ୍ୟମାନରେ ମଧ୍ୟ କ'ଣ ହେବ? ଏ ପ୍ଲସ୍ ହେବ। ଏମିତି ମାଇନସ୍ କରିବା ଯାହା, ସେୟା ମଧ୍ୟ କ'ଣ ହେବ? ମାଧ୍ୟମାନେ ସେଇ ନମ୍ବର ହିଁ ମାଇନସ୍ ହେବ, ମାନେ ଆନ୍ସର୍ ବି ତାହା ହିଁ ଆସିବ। ଯଦି ଆମର x1, x2, x3 କ'ଣ ହେଲା? ଗୋଟିଏ ଲବ୍ଧାଙ୍କର ସିରିଏଲ୍ ହେଲା, ତାହେଲେ ସେମାନଙ୍କର ଯଦି ମାଧ୍ୟମାନ ଏମ୍ ଆସୁଛି, ଆମେ ଏଥିରେ ଯାହା ପ୍ଲସ୍ କରିବା ମାଧ୍ୟମାନେ ତାହା ପ୍ଲସ୍ ହେଇ ଆସିବ। ଆମେ ଏଥିରେ ଯାହା ମାଇନସ୍ କରିବା ମାଧ୍ୟମାନେ ତାହା ମାଇନସ୍ ହେଇ ଆନ୍ସର୍ ଆସିବ। ଏଥିରେ ଆମେ ଯାହା ଗୁଣନ କରିବା ମାଧ୍ୟମାନେ ତାହା ଗୁଣନ ହେଇକି ଆନ୍ସର୍ ଆସିବ, ମାତ୍ର ତାହା କ'ଣ ହେଉନଥିବ? ଜିରୋ ହେଉନଥିବ କେବେ ବି। ଆମେ ଏଥିରେ ଯାହା ଡିଭାଇଡ଼ କରିବା ଆମର ମାଧ୍ୟମାନରେ ମଧ୍ୟ ତାହା ଡିଭାଇଡ଼ ହେଇ ଆନ୍ସର୍ ଆସିବ, ମାତ୍ର ତାହା କ'ଣ ହେଉନଥିବ? Not equal to zero ହେଉଥିବ। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ ଏଇ ଉଦାହରଣରେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.